ଭାବରେ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ତର୍ପଣ, ଅର୍ପଣ, ସମର୍ପଣ, ରାତି 4ଟାରେ ଉଠି ବଢ଼ିଆ ସୁନ୍ଦର ଭାବରେ ସବୁ କାର୍ଯ୍ୟ ସାରି ମହାପ୍ରଭୁଙ୍କ କଥା ଅବଗତ କରାଉଥିଲେ ଆମକୁ। ଗଣପତି ମହାପ୍ରଭୁଙ୍କୁ, ଗଣେଶ ଭଗବାନଙ୍କୁ ସର୍ବପ୍ରଥମେ ଅଗ୍ରପୂଜ୍ୟ, ଆଦ୍ୟ ପୂଜ୍ୟ ଗଣେଶ, ଗଣେଶଙ୍କ କଥା ଆମେ ଶ୍ରବଣ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଭବ୍ୟ ଶ୍ରୀମନ୍ଦିର ସହ ମେଘନାଦ ପ୍ରାଚୀର ଏବଂ ଗୋଟିଏ ସିଂହର ଦୃଶ୍ୟ। ଗଣେଶ କ'ଣ ଥିଲେ? ହାତୀ ମୁହାଁ ଜଗବନ୍ଧୁ, ଧଳା ଗଣେଶ, କଳା ଗଣେଶ, ଧଳା ମୂଷା, କଳା ମୂଷା, ଧଳା ହାତୀ, କଳା ହାତୀ। ଏଠି ମିଳିଲେନି କ'ଣ? ସିଂହ। ସିଂହ। ଯାହା ହଉ, ବଡ଼ ସୁନ୍ଦର ଦର୍ଶନ, ପ୍ରାତଃ ଦର୍ଶନ, ସକାଳ ଦର୍ଶନ, ଯେଉଁ ଦର୍ଶନରେ ଆଜି ପୁଣି ବଢ଼ିଆ ଏକ ଦିନଟିଏ, ରୋହିଣୀ ନକ୍ଷତ୍ର ବୃଷ ରାଶି ନକ୍ଷତ୍ର ବନ୍ଦାପନାର କଥା। ରୋହିଣୀ ନକ୍ଷତ୍ର ବୃଷ ରାଶି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ଏମିତି ତିଥିରେ ଜନମ ଲଭିତୁ, କେମିତି ହୋଇଲୁ ପରବାସୀ? ମୋତେ ଦୁଃଖ ଲାଗୁଛି, ମୋତେ ହସ ଲାଗୁଛି। ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ଶୁଣିଲେ ଯେତିକି ମାନେ ଦୁଃଖ ଲାଗେ, ଏତେ ଛୋଟ ପିଲା ଅଘାସୁର ବକାସୁର ଠାରୁ ଆରମ୍ଭ କରି ପୁଣି ଗୋବର୍ଦ୍ଧନକୁ ଟେକିବା, ସେ ଦୁଃଖ ସୁଖ ହସ କାନ୍ଦ ସବୁ ଭରି ରହିଛି। ଦ୍ୱିତୀୟ କଥା, ରୋହିଣୀ ନକ୍ଷତ୍ର ବୃଷ ରାଶିରେ ପରବାସୀ ହେବା କଥା ନୁହେଁ, ହେଲା କେମିତି? ତେଣୁ ଏ କଥାକୁ ଯଦି ଦେଖାଯାଏ, ବାସ୍ତବରେ ଆଜିର ସୌନ୍ଦର୍ଯ୍ୟମୟ ଦର୍ଶନ ଏବଂ ମହାପ୍ରଭୁ ପତିତ ପାବନ ଶ୍ରୀ କଳାବଦନ ଚକା ନୟନ, ଯେଉଁ ଚକା ନୟନକୁ ଆପଣମାନେ ଚାହିଁଛନ୍ତି ବଡ଼ ସୁନ୍ଦର ଭାବରେ। କେମନ୍ତ ସୁନ୍ଦର କଳା କଳେବର, କେମନ୍ତ ସୁନ୍ଦର ଅଧର, କେମନ୍ତ ନୟନ କଟାକ୍ଷରେ ଧନ୍ୟ, ଲଲାଟ ପାଟି ମନୋହର, କେମନ୍ତ ମନ୍ଦ ହସି କହିବା ଚତୁରତା, କେମନ୍ତ ପ୍ରକାରେ ନାଚଇ ସଧିରେ କାମଧନୁ ଜିଣି ଭ୍ରୁଲତା। କାମଧନୁ, ଏଠି କାମଧେନୁ ନୁହଁ, ଖାଲି କାମଧନୁ। ଆଉ କାମଧେନୁ କହିଦେଲେ, କାମଧେନୁ ହେଲେ ଗାଭୀ, କାମଧନୁ ହେଲେ କିଏ ସେ ନା କନ୍ଦର୍ପଙ୍କର ଧନୁଶର, କନ୍ଦର୍ପତିର ଯାହା ମାରନ୍ତି କନ୍ଦର୍ପ ଶର। ତେଣୁ ଇଏ କାମଧନୁ, କାମ ରୂପକ ଧନୁ ତାଙ୍କ ପାଖରେ କାମ ବାଣ। ତେଣୁ ଇଏ କାମ ବାଣକୁ ତାଙ୍କ ପାଖରେ ସବୁ କାମ ବାଣ ଫିକା ପଡ଼ିଯାଏ ମହାପ୍ରଭୁଙ୍କୁ ଦେଖିଲେ। ତେବେ ସେଇ ମହାପ୍ରଭୁଙ୍କ ଚରଣ କମଳରେ ଶତକୋଟି ଦଣ୍ଡବତ। ଆପଣମାନେ ଦେଖୁଛନ୍ତି ବ୍ୟାରିଗେଟ୍ ଭିତର ଦୃଶ୍ୟ, ଫାଙ୍କା ଫାଙ୍କା। ଭାଇ, ଦର୍ଶନ କରିବ ଏଇ ସମୟରେ ଆସ। କାହିଁ ସେ ରବିବାରରେ ଛୁଟି ମିଳୁଛି ବୋଲି ଗୋଟେ ଦିନ ଏତେ ଲମ୍ବା ଲମ୍ବା ଲାଇନ କରିବା, କହିବା ଆମକୁ 2 ଘଣ୍ଟା ଠିଆ ହେବାକୁ ପଡ଼ିଲା, ଭଲ ଦର୍ଶନ ହେଲାନି, କାହିଁ ଏତେ ସବୁ ପାଠ କରିବା? ବରଂ ଗୋଟେ ଦିନ ଛୁଟି ହଉ ପଛେ, ବଢ଼ିଆ ଦର୍ଶନ ହବ, ଆନନ୍ଦ ଦର୍ଶନ। କିଛି ନାହିଁ, ଦେଖିଲେ ଭିଡ଼ ଅଛି କାହିଁ, ପୁରା ଏକଦମ ଆରାମରେ। ଆରେ ହେ, ଇଏ ପିଲାଟି ହାତ ଯୋଡ଼ି ଦଉଛି ନା କ'ଣ? ନାଇଁ, ସେ ବାଁ ହାତଟାକୁ ଆରେ ଆଙ୍ଗୁଠି ଚୁଚୁଉଛି ରେ, ସକାଳୁ ସକାଳୁ କ'ଣ ଆଙ୍ଗୁଠି ଚୁଚୁଉଛି ରେ? ଆରେ ହେ, ଯାହା ହଉ, ବଡ଼ ସୁନ୍ଦର ଲାଗୁଛି 22 ପାହାଚର ଦୃଶ୍ୟ, ପତିତ ପାବନ ମହାପ୍ରଭୁଙ୍କର ଦୃଶ୍ୟ। ତେବେ ଆମେ ଟିକେ ଶରଧା ବାଲି ଆଡ଼େ ଯିବା, କାରଣ ଯେଉଁ ବାଲି ଯିଏ ଆସିଲେ ସେ ବାଲିକି ଟିକେ ଆଗ ମଥାରେ ବୋଳି ଦିଅନ୍ତି। କାହିଁକି ନା ସେ ଶ୍ରଦ୍ଧା ବାଲିର କଥା ରଥଯାତ୍ରାରେ ଆମମାନେ ଦେଖିଛେ, ବଡ଼ ଆନନ୍ଦମୟ ବାଲି। ସେ ବାଲିରେ ଗଡ଼ିଗଲେ ମନ ପବିତ୍ର ହେଇଯାଏ। ତିନିଟି ଗଙ୍ଗା ଭିତରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମହାପ୍ରଭୁଙ୍କ ପାଖରେ ଗଙ୍ଗା, ଯିଏକି ଜଗନ୍ନାଥଙ୍କ ପାଦରେ ଗଙ୍ଗା ଏବଂ ବ୍ରହ୍ମାଙ୍କ କମଣ୍ଡଳରେ ଗଙ୍ଗା, ଶଙ୍କରଙ୍କ ଜଟାରେ ଗଙ୍ଗା। ତେଣୁ ଇଏ ଗଙ୍ଗା ଭିତରେ ଆଉ ଗୋଟିଏ ଗଙ୍ଗା ଯାହାକୁ ଧୂଳି ଗଙ୍ଗା ବୋଲି କୁହାଯାଏ, ଯେ ଶରଧା ବାଲି, ଯେଉଁ ବାଲିକି ଧୂଳି ଗଙ୍ଗା ବୋଲି କୁହାଯାଏ। ଆମେ ଏ ବିଷୟରେ ଆଲୋଚନା କରିବା, କିନ୍ତୁ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 4-10-2023, ଅର୍ଥାତ୍ ଅକ୍ଟୋବର ମାସ 4 ତାରିଖ 2023 ମସିହା। ଆଜି ସୂର୍ଯ୍ୟୋଦୟ 5ଟା ବାଜି 41 ମିନିଟ୍ 37 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 29 ମିନିଟ୍ 33 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଷଷ୍ଠୀ ତିଥି, ମାନେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଇଏ ଷଷ୍ଠୀ ତିଥି, ଆଜିର ଷଷ୍ଠୀଟି ଗଜ ଷଷ୍ଠୀ ନାମରେ ଅଭିହିତ କରାଯାଇଛି। ଆଜି ଗଜ ଷଷ୍ଠୀ ଏବଂ ଅନେକ ଗୁଡ଼ିଏ କଥା ଆସେ। ଗଣେଶଙ୍କ ମସ୍ତକରେ ମାନେ ଗଜର ମସ୍ତକ ଆଜି ଲାଗିଥିବା କଥା, କାରଣ ତାଙ୍କ ଜନ୍ମ ପ୍ରଥମ ଆଦ୍ୟ ଜନ୍ମ ଗଜବଦନ ସେ ପଛରେ ହେଲେ। ତେଣୁ ଗଣେଶଙ୍କ ଜନ୍ମ ଚତୁର୍ଥୀ ତିଥି, କାରଣ ସେ ଗଜବଦନ ହେଇ ଜନ୍ମ ନେଇନାହାନ୍ତି। କିନ୍ତୁ ଗଜ ଷଷ୍ଠୀ ଆଜି ଇଏ ଗୋଟିଏ ପ୍ରସଙ୍ଗ ଆସେ, କଥା ଅନେକ, କିନ୍ତୁ ଯାହା ହଉ ଆମେ ଆଲୋଚନା କରିବା ଶରଧାବାଲିର ଐତିହ୍ୟ ବିଷୟରେ, ଶରଧାବାଲି ବିଷୟରେ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ନଥାଏ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ଯଦି ଆମ ମନ ଭିତରେ ଶ୍ରଦ୍ଧା ନଥିବ, ଆମେ ଯେତେ ନୀଳଚକ୍ର ଦେଖିଲେ, ଯେତେ ପତିତ ପାବନ ବାନା ଦେଖିଲେ, ଯେତେ ନାମ ଗୁଣ ରସକୁ ମାନେ ଭରପୁର ଭାବରେ ଆମେ ଖାଲି ପ୍ରଚାର ପ୍ରସାର କଲେ, ମନ ଭିତରେ ଯଦି ଶ୍ରଦ୍ଧା ନାହିଁ ତାହେଲେ ଶ୍ରାଦ୍ଧରେ କୌଣସି ମୂଲ୍ୟ ନାହିଁ। ତେଣୁ ଇଏ ହେଉଛି ଇଏ ପକ୍ଷଟି ଶ୍ରାଦ୍ଧର ପକ୍ଷ, ଶ୍ରଦ୍ଧାର ପକ୍ଷ ଏବଂ ଏଥିରେ ବିନା ଦ୍ୱିଧାର ପକ୍ଷ, ଆଉ ଏଥିରେ ସବୁ ମାନେ ବିଘ୍ନ ବାଧା ଦୂରେଇ ଯିବାର ପକ୍ଷ, ଏଥିରେ ପିତୃ ଲୋକମାନଙ୍କର ମାନେ ଆଶୀର୍ବାଦ ମିଳିବାର ପକ୍ଷ, ପିତୃ ଲୋକମାନେ ଅତି ନିକଟବର୍ତ୍ତୀ ହେବାର ପକ୍ଷ ଏବଂ ପିତୃ ଲୋକମାନଙ୍କୁ କେଡ଼େ ସୁନ୍ଦର ଭାବରେ ମୟୂର ପୁଚ୍ଛ ନାଚିଲେ, ମୟୂର ପୁଚ୍ଛ ନା କ'ଣ ଗଛ କ'ଣ ଇଏ, ଏ କ'ଣ ଗୁଆ ଗଛ ଝାଉଁ ଗଛ ଭଳିଆ ଲାଗୁଛି କି ନା ମୟୂର ପୁଚ୍ଛ କି ଜଣେ? ନାଇଁ ନାଇଁ, ଇଏ ଗୋଟେ ଗଛର ଦୃଶ୍ୟ। ସେ ଯାହା ହଉ ସେ ଭଲ ଭାବରେ ଦେଖିଲେ ଆମେ କହିବା। ହଁ, ମୟୂର ପୁଚ୍ଛ, ହଁ ଇଏ ମୟୂର ପୁଚ୍ଛ, ଖାଲି ପୁଚ୍ଛ ସିଧା। ହଁ, ମୟୂର ପୁଚ୍ଛ ଚନ୍ଦ୍ରିକା କୁଆଡ଼େ ଗଲା? ମୟୂର ପୁଚ୍ଛ ଯଦି ତା ଚନ୍ଦ୍ରିକା ନ ଦେଖିଲା ପର୍ଯ୍ୟନ୍ତ ମୟୂର ପୁଚ୍ଛ ବୋଲି ଭାବିବା ଅସମ୍ଭବ। ସେ ଭାବନା ଭିତରେ ଥାଉ, ଭାବନା କାହାର କେତେ ପ୍ରକାର ଭାବନା, ତେଣୁ ତାକୁ କିଏ ଦେଖୁଛି? ସିଧା କଥା ଆମେ ଦେଖୁଛେ ବଡ଼ ଦେଉଳ। ଏଥର ଚନ୍ଦ୍ରିକା ନାଚିଲେ ମୟୂର ଚୂଳ, ନାଚେ ବୃନ୍ଦାବନ ନାଚେ ଗୋକୁଳ ସଜନୀରେ। ଇଏ ବୃନ୍ଦାବନ ନାଚେ, ଗୋକୁଳ ନାଚେ, ନାଚଇ ଯମୁନା ଜଳ ସଜନୀରେ। ମୟୂର ଚୂଳ, ଏଇ ଯୋଉ ମୟୂର ପୁଚ୍ଛ ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଗୋଟେ କାଠିରେ ଯେମିତି ଝାଉଁ ଗଛ ଭଳିଆ ଦେଖେଇ ଦଉଥିଲା। ଆରେ ମୟୂର ପୁଚ୍ଛ ଦେଖିବାର ଏଠି ହେଉଛି ପ୍ରକୃତରେ ଯେପର୍ଯ୍ୟନ୍ତ ଚନ୍ଦ୍ରିକା ଦେଖାଯାଇନି। ନୟନ ନିଶନ୍ତ ଦରଶନ ହିଁ ଦେଖା। ଯୋଉ ନୟନ ଭଗବାନଙ୍କ ଦର୍ଶନ, ଗୁରୁଙ୍କ ଦର୍ଶନ, ସନ୍ଥଙ୍କ ଦର୍ଶନ, ପିତାମାତାଙ୍କ ଦର୍ଶନ କରିବାକୁ ଆଗଭର ହୁଏ ନାହିଁ, ସେ ନୟନକୁ କ'ଣ କୁହେ? ନୟନ ମୋର ପଙ୍ଖ କର ଲେଖା। ସେ ଆଖିକେ ମୟୂର ପୁଚ୍ଛ ସାଙ୍ଗେ ସମାନ କରାଯାଏ। ମୟୂର ପୁଚ୍ଛର ଯୋଉ ଆଖି ଦେଖୁଛନ୍ତି, ଚନ୍ଦ୍ରିକା ଦେଖାଯାଉଛି, ସେଇ ଆଖି ଭଳିଆ ଦେଖାଯାଉଛି, କିନ୍ତୁ ସିଏ କାହାକୁ ଦେଖିପାରୁନି। ତାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ସିଏ କିଛି ଦେଖିପାରୁନି। ତେଣୁ ଏଠି କୁହାଗଲା ନୟନ ନିଶନ୍ତ ଦରଶନ ହିଁ ଦେଖା, ନୟନ ମୋର ପଙ୍ଖ କର ଲେଖା। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ସଂକ୍ଷିପ୍ତ ରାଶିଫଳ ପାଖରେ ଥିଲେ, ଷଷ୍ଠୀ ତିଥି ଆଲୋଚନା କରୁଥିଲେ। ତେବେ ଆଜି ନିମ ଭକ୍ଷଣ ନିଷେଧ, ଆଜି ନିମ କେହି ଖାଇବେ ନାହିଁ। ଆଜି ଯଦି ଆପଣମାନେ ପୁଷ୍କର ଦୋଷ ଦେଖିବେ, ମୃତ ବ୍ୟକ୍ତିମାନଙ୍କର ନିଶାନ୍ତ ଅର୍ଥ ରାତି ପାଇ ଆସୁଥିବ, 5ଟା ବାଜି 14 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଆଜି ଷଷ୍ଠୀ ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏଥର ଆସନ୍ତୁ ଜାଣିବା, ସମସ୍ତେ ଅପେକ୍ଷା କରି ବାହାରିଲେ କେଉଁ ସମୟରେ ଟିକେ ଯାତ୍ରା କଲେ ଆମର ଶୁଭ ହେବ। କିଛି ଏଣ୍ଟ୍ରାନ୍ସ ଅଛି ବା କୌଣସି ପ୍ରକାର କିଛି କାର୍ଯ୍ୟ ଅଛି, ଗୋଟେ ଶୁଭ ବେଳା ଶୁଭ ସମୟ, ଏମିତି ଗୋଟେ କଥା ନାହିଁ, କେଉଁ ବେଳାରେ ମଣିଷ ଆଜି ଘରୁ ବାହାରିକି ଆସିଥିଲା କେଜାଣି, ଏମିତି ବେଳେବେଳେ ଆମ ମନରେ ଆସେ। ତେଣୁ ସେ ବେଳାକୁ ଆମେ ଟିକେ ଜାଣିଦେବା କ'ଣ କ'ଣ ବେଳା ଅଛି ଶୁଭ ବେଳା। ଆଜିର ଶୁଭ ବେଳା ସକାଳ ସୂର୍ଯ୍ୟ ଉଦୟ ଠାରୁ 6ଟା 31 ମଧ୍ୟରେ ଥିଲା, ପୁଣି 7ଟା ବାଜି 19 ମିନିଟ୍ ଠାରୁ 8ଟା ବାଜି 7 ମିନିଟ୍ ମଧ୍ୟରେ ଅଛି ଏବଂ ପୁନଃ 10ଟା ବାଜି 31 ମିନିଟ୍ ଠାରୁ 12ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି ରାତ୍ରି 6ଟା ବାଜି 14 ମିନିଟ୍ରୁ 7ଟା ବାଜି 2 ମିନିଟ୍ ମଧ୍ୟରେ ପାଇବେ ଏବଂ 8ଟା ବାଜି 38 ମିନିଟ୍ ଠାରୁ ଆପଣମାନେ ପୁଣି ପାଇବେ କେତେ, 3ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରାତି, ମାନେ ଇଏ ଲମ୍ବା ସମୟ ଅଛି ରାତିରେ। ତାପରେ ମାହେନ୍ଦ୍ର ବେଳା ମଧ୍ୟ ଅଛି ଆଜି, ଯାହାକି 6ଟା ବାଜି 31 ମିନିଟ୍ରୁ 7ଟା ବାଜି 19 ମିନିଟ୍ ମଧ୍ୟରେ ଥିଲା ଏବଂ 1 ବାଜି 43 ମିନିଟ୍ ଠାରୁ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ବହୁତ ଶୁଭ ବେଳା ଅଛି, ମାହେନ୍ଦ୍ର ବେଳା ଅଛି। ତା ଭିତରେ ଆମ ଯାତାୟାତ, ଆମ କର୍ମପଥ ଆମେ ମାନେ ନିଶ୍ଚିତ କରିବା। ତେବେ ଆସନ୍ତୁ ଜାଣିବା ରାଶିମାନଙ୍କର ରାଶିଫଳ, ସଂକ୍ଷିପ୍ତ ରାଶିଫଳ, ବିସ୍ତୃତ ନୁହେଁ, ସଂକ୍ଷିପ୍ତ ରାଶିଫଳ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଟିକେ ଆକୁଳିତ ମନୋଭାବ ଦେଖାଦେବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର, ସେଇଥିପାଇଁ ରୋହିଣୀ ନକ୍ଷତ୍ର ବୃଷ ରାଶି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି, ତେଣୁକରି ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। କେଡ଼େ ସୁନ୍ଦର ଗଛପତ୍ର, ଗୁଳ୍ମଲତା, ଦୁବ ଇଏ ଆଗରେ ଗୋଟେ ଇଏ ଦୁବ କେରାଟି, ଇଏ ଆଗକୁ ଘାସ ବଢ଼ିଯାଇଛି। ଦୁବ ଅବଶ୍ୟ କ୍ଷୁଦ୍ର, କିନ୍ତୁ ଇଏ ଗଛ ଗୁଡ଼ିକ ବଡ଼ ସୁନ୍ଦର ଦେଖାଯାଉଛି। ଆରେ ଭାଇ, ତମେ ଭଲ, ବଢ଼ିଆ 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 ବଢ଼ିଆ, ଏମିତି ସୁନ୍ଦର ମୋରି ବେଳକୁ ଏମିତି ଗଛ ପତ୍ର ଡାଳ ଲତା ଦେଖେଇଲେ ଟିକେ ଭଲ ଲାଗିବ ନା, ଆଉ ଟିକେ ଆନନ୍ଦ ଲାଗିବ। ନୂଆ ନୂଆ ଦୃଶ୍ୟ ଦେଖିବାକୁ ଟିକେ ଭଲ ଲାଗିବ। ସବୁଜିମା, ଇଏ ବର୍ଷାର ଜଳ ପାଇ ସମସ୍ତେ ଗାଧେଇ ପଡ଼ିଛନ୍ତି। ଆଉ ସତରେ ମାନେ ସ୍ନାନ ପରେ ଶରୀର ଶୁଦ୍ଧି ହେଇଥାଏ। ତେଣୁ ଏ ବୃକ୍ଷ ଗଛ ପତ୍ର ଡାଳ ଲତା ଏମାନେ ଭାରି ଶୁଦ୍ଧି, ମାନେ ସୌନ୍ଦର୍ଯ୍ୟ ବୃଦ୍ଧି ହେଇଛି। ଏପଟେ ଦେଖୁଛନ୍ତି ଟିପି ଟିପି ବର୍ଷା ସକାଳୁ ପଡ଼ିଗଲା, ବାନା ଗୁଡ଼ିକ ସବୁ ଲାଖିଗଲେ। ଆମେ ସିନା ଏତେ ଉଡ଼ୁଥିଲୁ, କିନ୍ତୁ ଆମ ଆଶ୍ରା କିଏ? ହେ ପ୍ରଭୁ, ତମେ ଆମର ଆଶ୍ରା। ତମ ଯୋଗୁଁ ଆମେ ଉଡ଼ୁଥିଲୁ, ତମେ ଆମକୁ ଗାଧେଇ ଦେଲ, ଆମେ ଓଦା ହେଇକି ବର୍ତ୍ତମାନ ତମରି ସାହାରାରେ ଅଛୁ। ତେବେ ସିଂହଦ୍ୱାର ପତିତ ପାବନ ଦୃଶ୍ୟ। ତେବେ ଆମେ ଥିଲେ ବୃଷ ରାଶି ଶ୍ରୀଚନ୍ଦ୍ର। ମିଥୁନ ରାଶି ଆଜି ଟିକେ ଆବଦ୍ଧ ଯୋଗ ଅଛି ଏବଂ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆୟୋଜଗର ସମ୍ଭାବନା ଅଛି, ଭଲ ଆୟ ହେଇପାରେ ଆଜି। ସିଂହ ରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଦାନ ଧର୍ମରେ ମନୋନିବେଶ କରିବେ। ସୁନ୍ଦର ସୁନ୍ଦର ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଧଳା ମନ୍ଦାର, ଏଠି ବଢ଼ିଆ ସୁନ୍ଦର ବେଲପତ୍ର, କେତେ ସୁନ୍ଦର ପୁଷ୍ପ ଆପଣମାନେ ସବୁ ଦେଖୁଛନ୍ତି। ହଁ, ଏ ବଢ଼ିଆ ବଢ଼ିଆ ରଙ୍ଗଣୀ ଫୁଲ ଏବଂ ଏପଟେ ଟଗର ଫୁଲ, ବିଭିନ୍ନ ପ୍ରକାର ଫୁଲ ଆପଣମାନେ ଦେଖୁଛନ୍ତି। ସବୁଠାରୁ ଇଏ ଗୋଟିଏ ଫୁଲ, ଗେଣ୍ଡୁ ଫୁଲ, ଦୁବ, ଏଠି ଦୁବ କେରା ଥୁଆ ହେଇଛି, ତୁଳସୀ ପତ୍ର ସାଙ୍ଗରେ ଆମ୍ବ ଡାଳ। ଆମର ଗୋଟେ ବଢ଼ିଆ କଥା ମନେ ପଡ଼ିଛି, ଆମ୍ବ ଡାଳ କଳସୀ ଉପରେ ସବୁ ଥୁଅନ୍ତି ପିଲାବେଳେ, ସବୁ ପାଲା କଲାବେଳେ ପାଲା ଗାଇ ପାରଡ଼ିଆ ଗପ ସବୁ କହନ୍ତିନି କି? ଆରେ କଳସୀ ଉପରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆ, ଗୋରୀ କନିଆକୁ ବର କାଳିଆରେ ବର କାଳିଆରେ ବର କାଳିଆ। ମହାଜଗନ୍ନାଥଙ୍କୁ ଦେଖିକି କହନ୍ତି। କାରଣ ଜଗନ୍ନାଥ ମହାଲକ୍ଷ୍ମୀ ହେଉଛନ୍ତି ଗୌରୀ, ଜଗନ୍ନାଥ ସୁଦୁ କାଳିଆ, କାଳିଆ ବୁହା। ତେଣୁ ତାଙ୍କୁ ଯିଏ କଳା ଛୁଆଟିଏ ଜନ୍ମ ହେଲା ତା ନାଁ ଦେଇଦେବେ ବୁହା। ହଁ, ସେ ଯାହା ହଉ, ତେଣୁକରି ଇଏ କଳସୀ ଉପରେ ଆମ୍ବ ଡାଳିଆ କଥା, ଆମ୍ବ ଡାଳ ଦେଖୁଥିଲେ। ତେବେ ଆହା, ବଡ଼ ଖୁସିରେ ଯାଅ ଆଜି, କିନ୍ତୁ ଦିନଟି ଅତି ଖୁସିରେ ଯିବ। କାହିଁକି ଖୁସିରେ ନା ଭିଡ଼ କମ। କ୍ୟାମ୍ପ ଏପଟୁ ଜୟ ଜଗନ୍ନାଥ ଟିଭିର କଳ ଦର୍ପଣ ଏପଟୁ ଚାଲିଛି, ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଭକ୍ତମାନେ ବଡ଼ ଆନନ୍ଦରେ ହାତ ହଲାଉଛନ୍ତି, ଆମେ ଆସିଛୁ ମହାପ୍ରଭୁଙ୍କ ପାଖେ ହାଜିରି ଲଗେଇଛୁ। କିଛି ବି ହଉ, ଇଏ ମଧ୍ୟ ଗୋଟେ ପ୍ରକାର ହାଜିରି ଲଗେଇବା ମଧ୍ୟ କୁହାଯିବ। ଆପଣ କ'ଣ ମନରେ ରଖିଛନ୍ତି, କ'ଣ କହୁଛନ୍ତି, କ'ଣ ନ କହୁଛନ୍ତି, ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଦରବାରରେ ହାଜିରି ଲାଗିଛି, ୟାକୁ ଚିତ୍ରଗୁପ୍ତ ପାଞ୍ଜିରେ ଲେଖିବାକୁ ବାଧ୍ୟ। ତାକୁ ସେ ଆବସେଣ୍ଟ କରିପାରିବନି। ଆପଣ କାମ କରିନାହାନ୍ତି, ଆସିକି ଭିତରେ ଶୋଇଛନ୍ତି, କିନ୍ତୁ ଶୋଇଛନ୍ତି କାହିଁକି କାମ କରିନାହାନ୍ତି ତାର ହିସାବ ଦେବେ, କିନ୍ତୁ ଆସିଛନ୍ତି ବୋଲି ତାକୁ କିଏ ଆବସେଣ୍ଟ କରିପାରିବେନି। ଆପଣ ଏଣ୍ଟ୍ରି ହେଇଛନ୍ତି, ତେଣୁ ତା ଭିତରେ ଯଦି କୌଣସି ପ୍ରକାର ଯଦି ଅସୁବିଧା ଅଘଟଣ ହୁଏ, ତାହେଲେ ଆସିଛନ୍ତି ବୋଲି ଉପସ୍ଥିତି ତାଲିକା ରହିବ। ତେଣୁ ଆମେ ମହାପ୍ରଭୁଙ୍କ ପାଖକୁ ଆସିଛେ, ଗୋଟେ ଝୁଡ଼ି, କେଡ଼େ ବଡ଼ ଝୁଡ଼ି ଦେଖିଲି, ଇଏ ଝୁଡ଼ି ଯେଡ଼ିକି ବଡ଼, ନବାବାଲାଙ୍କ ପେଟ ସେଡ଼ିକି ବଡ଼, କିନ୍ତୁ ପେଟ ବଡ଼ ହେଇଗଲେ ଦୌଡ଼ି ହୁଏନି, ଭୋକ ସହି ହୁଏନି, କିନ୍ତୁ ହେଲେ ମଧ୍ୟ ଦୌଡ଼ିବ ମାନେ ତା ଦେହରେ ଯେତେ ହାଣ୍ଡି ରଖିକି ସେ ଯେଉଁ ରେଟ୍ରେ ଯିବେ ଆପଣ ଚିନ୍ତା କରିପାରିବେନି। ତେଣୁ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଇଏ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ। ହଁ, ତେବେ ଆମେ ଥିଲେ କନ୍ୟା ରାଶି ଦାନ ଧର୍ମରେ, କାରଣ ଆମେ ସିଧା ପ୍ରସାରଣରେ ଅଛେ ନା, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ସିଧା ପ୍ରସାରଣରେ ଦେଖୁଛେ। ଯେହେତୁ ଆପଣମାନେ କହିବେ ରାଶିଫଳକୁ ଏତେ ସମୟ କାହିଁକି ନେଉଛନ୍ତି, ନା ନେବାକୁ ପଡ଼ୁଛି, କାରଣ ଆମେ ଯେହେତୁ ଗୋଟେ ଜିନିଷ ଦେଖୁଛେ, ତା ମାନେ ଆମେ ଯଦି ତାକୁ ଛାଡ଼ିଦେବା, ସିଧା ପ୍ରସାରଣ କ'ଣ, ଡାଇରେକ୍ଟ ଟେଲିକାଷ୍ଟ କ'ଣ, ଆପଣ ଲାଇଭ୍ କ'ଣ? ଆପଣ କହିବେ ନାଇଁ ଆମେ ଭାବୁଛୁ କ'ଣ ବୋଧେ ରେକର୍ଡ଼ ବାଜୁଥିବ। ଆଉ ଆଜ୍ଞା ପ୍ରଶ୍ନ ଉଠୁନି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ବର୍ଷ ତମାମ ଆପଣଙ୍କୁ ସିଧା ପ୍ରସାରଣ ମାନେ ହିସାବରେ ଧାରାରେ ଏବଂ ଧାରା ବିବରଣୀ ମଧ୍ୟ ଯାହା ଚାଲିଛି ସିଧା ପ୍ରସାରଣରେ ଏବଂ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆସିଗଲେଣି ପୂଜା ପଣ୍ଡା ସାମନ୍ତ। ଯାହା ହଉ, କ'ଣ ଆଜ୍ଞା ଆଜି ଗୋଟେ ରୁଦ୍ରାକ୍ଷ ଦେଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ମୁଁ ପତିତ, ହେ ମହାପ୍ରଭୁ ତମେ ପାବନ, ତେଣୁ ତୁମ ପତିତ ପାବନ ନାମକୁ ସାର୍ଥକ କରି ମୁଁ କାନ ଧରି କ୍ଷମା ମାଗି, ଭୁଲ ମାଗି, କାନ ଧରିବା। କାନ କାହିଁ ଧରନ୍ତି କହିଲେ? ଯେମିତି ସାର୍ ପିଲାବେଳେ କହନ୍ତି, ତୁ ଭୁଲ କରୁଛୁ, କାନ ଧ। ଅର୍ଥ ଗଙ୍ଗାରେ ସ୍ନାନ। ଆପଣ ଦେଖିବେ ଯେତେବେଳେ କିଛି ଜଳ ନ ମିଳେ, କୌଣସି ପ୍ରକାର ହାତ ଟିକେ ଧରି ନିଅନ୍ତୁ ଅଇଁଠା ହେଇଯାଇଥାଏ କି କିଛି ହେଇଥାଏ, ସେ କ'ଣ କରନ୍ତି? କାନରେ ହାତ ମାରି ଦିଆଯାଏ। କର୍ଣ୍ଣରୁ ଗଙ୍ଗାଙ୍କର ନିର୍ଗତ ଏବଂ କାନ ସଦାବେଳେ ପବିତ୍ର ସ୍ଥାନ ସବୁଠୁ କାନ। କେମିତି ନା ଏଇଥିପାଇଁ କାନର ପବିତ୍ରତା କୁହାଯାଏ, ଦିଗମାନଙ୍କ ମହାପ୍ରଭୁଙ୍କ କାନରୁ ଦିଗମାନଙ୍କର ସୃଷ୍ଟି ଏବଂ କର୍ଣ୍ଣ ରସାୟନ ଇଏ ଭାଗବତ ନାମ କୀର୍ତ୍ତନ। ଏପଟେ ପହଞ୍ଚିଗଲେ ଆମେ କୋଉଠି? ଏ ଦ୍ୱାରଟି କୋଉ ଜାଗା? ଉତ୍ତର ଦ୍ୱାର। ଆମେ ସବୁ ପ୍ରଶ୍ନର ଉତ୍ତର ଏଇଠି ପାଇପାରିବା ଉତ୍ତର ଦ୍ୱାରରେ ପହଞ୍ଚିଲେ। ତେବେ ଉତ୍ତର ଦ୍ୱାରରେ ଉତ୍ତର ଆମେ ପାଇବା। କିନ୍ତୁ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ସୁଖହାନିର ଯୋଗ ଅଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ସେପଟେ ମାଙ୍କଡ଼ ଡେଇଁଲେଣି, ଦେଖନ୍ତୁ ସେ ପାଇପରେ କେମିତି ଡେଇଁ ଡେଇଁକି ଆସୁଛେ। ମାଙ୍କଡ଼ ମନ୍ଦର ଯାଏଁ ବନ୍ଦର ୱାଏଁ, ଏଥିରେ ମାନେ ଆଉ ସନ୍ଦେହ କରିବାରେ କ'ଣ ଅଛି? ଭକ୍ତମାନେ ଦର୍ଶନ ସାରିକି ଆସୁଛନ୍ତି, କାନ୍ଧରେ ବସିଛି ପିଲାଟି। ବାବା କୁଆଡ଼େ ଚାହିଁଛୁ କିରେ ଧନ, ଏପଟକୁ ଚାଁ। ହଁ ନା, ସିଏ ତା ଦୁନିଆରେ ଅଛି। ହଁ, ପିଲା ଲୋକ, ତାର କ'ଣ ଅଛି? ତାର ଚିନ୍ତା ଅଛି ନା ଅର୍ଥ ଅଛି ନା କ'ଣ ଅଛି? ଆମେ ସେମିତି ଭଗବାନ ଆମକୁ ଯଦି ପିଲାଟିଏ କରିଦେଇଥାନ୍ତେ ଆଉ କେଡ଼େ ଖୁସି ହେଇଥିଲୁ, କିନ୍ତୁ ଆଉ ଭାବୁଛୁ ଆଉ ହେଇପାରିବାନି। ତେଣୁକରି ଧନୁରାଶି ବ୍ୟକ୍ତିବିଶେଷ ଆଜି ଟିକେ କ୍ରୂର ଭାବ ଦେଖାଦେବେ ଏବଂ ମକର ରାଶି ପରଚର୍ଚ୍ଚାରେ ଦିନଟିକୁ ଅତିବାହିତ କରିପାରନ୍ତି। କୁମ୍ଭ ରାଶି ଆଜି ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମୀନ ରାଶି ଆଜି ଦୃଢ଼ ମନା ହେବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉତ୍ତର ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଧର୍ମ, ଅର୍ଥ, କାମ, ମୋକ୍ଷ ସରଳ ଭାଷାରେ କହିଲେ। ବର୍ତ୍ତମାନ ଆମେ ଆଜି ଯେହେତୁ ବୁଧବାର, ମହାପ୍ରଭୁ ଆଜି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ, ଗ୍ରୀନ୍ ପୁରୀ କ୍ଲିନ୍ ପୁରୀ, ଯେମିତି ଗ୍ରୀନ୍ ଆମର ସବୁଜ ଯେ ରଙ୍ଗର ମହାପ୍ରଭୁ ବସ୍ତ୍ର ବର୍ତ୍ତମାନ ମାନେ ଆଚ୍ଛାଦିତ ହେବେ, ପରିଧାନ କରିବେ। ଦେଖାଗଲେଣି ସବୁଜ। ହଁ, ଆଉ ମହାପ୍ରଭୁ ତ ଚିର ସବୁଜ ତାଙ୍କୁ କୁହାଯାଏ। ତେବେ ଯାହା ହଉ ଟିକେ ଆଶୀର୍ବାଦ ନେଇଯିବା, ବଡ଼ ଦେଉଳ ଦେଖୁଛେ, ନହେଲେ ପୁଣି ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାରକୁ ପଳେଇବେ, ସେଠିକି ଯିବାକୁ ପଡ଼ିବ। ତ୍ୱଷ୍ଟାବସ ଜଗନ୍ନାଥಂ ସ୍ୱାଧିକାର ଦୃଢ଼ ସ୍ଥିତୌ ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ ତ୍ୱୟି ପ୍ରୋତମିଦं ସର୍ବ ସୂତ୍ରେ ମଣିଗଣ ଯଥା ତ୍ୱୟା ଧୃତಂ ତ୍ୱୟା ଶ୍ରେଷ୍ଠಂ ତ୍ୱୟା ଚାପ୍ୟାୟିତಂ ଜଗତ୍। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଯମ ଇଏ ସ୍ତବଟି କରିଥିଲେ। ଆମେ ଏଇ ଯେଉଁ ସ୍ତବଟି କହିଲେ, ପାଠ କଲେ, ଯମ ମହାପ୍ରଭୁଙ୍କୁ ଇଏ ସ୍ତବ କରିଥିଲେ। କାହିଁକି ନା ଇଏ ସ୍ଥାନରେ ଯମଙ୍କର ଅଧିକାର ନାହିଁ, ଯମ ଛଡ଼ା ପୁର। ଆରେ ବାଲି ଯାହାର ଶ୍ରଦ୍ଧାର ବାଲି, ଏଠି ଯାହାର ତୀର୍ଥ ଯାହାର ମହୋଦଧି, ଏଠି ପଞ୍ଚତୀର୍ଥରେ ସ୍ନାନ କଲେ ଯାହାର ମୁକ୍ତି, ଏଠି ଯମଙ୍କର କାର୍ଯ୍ୟ କ'ଣ? ତେଣୁ ଯମ ସ୍ତୁତି କରିଛନ୍ତି କ'ଣ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିକି ନିଜର ଅଧିକାରକୁ ସୁଦୃଢ଼ କରିବା ପାଇଁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯମ ସ୍ତୁତି କରିକିରି କହୁଛନ୍ତି, ହେ ଦେବଦେବ ଈଶ୍ୱର, ଆପଣ ସୃଷ୍ଟି ଓ ସ୍ଥିତି ଓ ସଂହାରର କାରଣ ଅଟନ୍ତି, ଆପଣ ହିଁ ସବୁର କାରଣ। ଅର୍ଥ ଏଠି କ'ଣ ନା ଯେମିତି ଆପଣ ହିଁ ଗଡ୍। ଗଡ୍ କହିଲେ କ'ଣ ନା ଜେନେରେସନ୍, ଅପରେସନ୍ ଆଣ୍ଡ ଡିଷ୍ଟ୍ରକ୍ସନ୍। ଅର୍ଥ ଆପଣ ଜେନେରେଟ୍ କରନ୍ତି, ସୃଷ୍ଟି କରନ୍ତି, ଆପଣ ପାଳନ କରନ୍ତି ଏବଂ ଆପଣ ମଧ୍ୟ ସଂହାର କରନ୍ତି। ତେଣୁ ସୃଷ୍ଟି ସ୍ଥିତି ବିଲୟ ଇଏ ଆପଣଙ୍କ ପାଖରେ। ଆଉ ମଣି ଗୁଡ଼ିକ ଯେମିତି ଗୋଟିଏ ସୂତା ଦେହରେ ବନ୍ଧା ଯାଇଥାନ୍ତି ବା ଗ୍ରଥିତ ଥାନ୍ତି, ସେଇଭଳି ଇଏ ସମଗ୍ର ଜଗତକୁ ଆପଣ ବାନ୍ଧିକି ରଖିଛନ୍ତି। ଆପଣଙ୍କ ଠାରେ ସବୁଯାକ ଜଗତ ସଂଲଗ୍ନ ହେଇକି ରହିଛି। ଯେହେତୁ ଆପଣ ହେଉଛନ୍ତି ସୂତା, ଆଉ ସମସ୍ତ ଜଗତ ମଣି। ସୂତାଟା ଛିଣ୍ଡିଗଲେ ସବୁ ବିଗିଡ଼ିଯିବେ। ଆପଣ ଗୋଟେ ମାଳି କି ମାଳା ଧରନ୍ତୁ, ଦେଖିବେ ଯଦି ସୂତାକୁ ସେମାନେ, ସୂତା କେହି ଦେଖୁନାହାନ୍ତି, ସୂତା ଆବଦ୍ଧ କରି ରଖିଛି ସମସ୍ତଙ୍କୁ, ସୂତା ଛିଣ୍ଡିଗଲେ ସବୁ ଇଆଡ଼େ ସିଆଡ଼େ ହେଇଯିବେ। ତେଣୁ ମହାପ୍ରଭୁ ଆପଣ ହିଁ ସେଇଆ। ତେଣୁ ଆପଣ ଇଏ ଜଗତକୁ ଧାରଣ, ସର୍ଜନ ଏବଂ ଆପ୍ୟାୟନ କରୁଛନ୍ତି। ଆପଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ବୁଧବାରରେ ଆପଣମାନଙ୍କର ଦିନଟି ମଧ୍ୟ ବୁଦ୍ଧିମନ୍ତ, ରୁଦ୍ଧିବନ୍ତ, ସିଦ୍ଧିବନ୍ତ ଏବଂ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶତକୋଟି ନମନ ସହ ଆପଣମାନଙ୍କ ପାଇଁ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଟିକେ ଆମେ ଯିବା କୋଉଠିକି? ଶରଧା ବାଲି। ଆପଣ ବାରମ୍ବାର ମନ ଭିତରେ ପ୍ରଶ୍ନ ଆସୁଥିବ, ଶରଧା ବାଲି ବା ଶ୍ରଦ୍ଧାର ବାଲି କ'ଣ ତାର ଐତିହ୍ୟ ରହିଛି? ବାସ୍ତବରେ ମହାପ୍ରଭୁଙ୍କ କଥା ବୁଝିବାକୁ ହେଲା ବେଳକୁ ତାଙ୍କ ଭୂଗୋଳ ମିଳିବା ଅସମ୍ଭବ, ଆଉ ଇତିହାସ କ'ଣ ଆସିବ? ଯାହାର ଭୂଗୋଳ ଖୋଜିଲା ବେଳକୁ ମାନେ ପାଞ୍ଚ ପ୍ରକାର, ଆଉ ଐତିହ୍ୟ ଯଦି ଆପଣ ବଳରାମ ଦାସଙ୍କର ଜନ୍ମ ଐତିହ୍ୟ ବାହାର କରିବେ, ତାହା ମଧ୍ୟ ଠିକ୍ ଭାବରେ ମିଳିପାରୁନି ଏପର୍ଯ୍ୟନ୍ତ। ପ୍ରକୃତ ବଳରାମ ଦାସ କିଏ ତା ଖୋଜିବା ବର୍ତ୍ତମାନ କଷ୍ଟସାଧ୍ୟ ହେଇଗଲାଣି। କାରଣ ଦୁଇ ଜଣ ବଳରାମ ଦାସଙ୍କ କଥା ଆସେ, ଜଣେ ମତ ବଳରାମ ଦାସ ଯିଏ ହେଉଛନ୍ତି ବଙ୍ଗୀୟ, ଆଉ ଜଣେ ଉତ୍କଳୀୟ। ଅନେକ କଥା ଅଛି ସେ ବିଷୟରେ। ତେଣୁ କିଏ 1470 ସାଲ କୁହନ୍ତି, କିଏ 1471 ସାଲରେ ଜନ୍ମ କୁହନ୍ତି, ଏ ବିଭିନ୍ନ ପ୍ରକାର କଥା ଆସେ। ତେବେ ଯାହା ହଉ, ଶରଧାବାଲି ଗୋଟିଏ କଥା ଆସିଛି ଶ୍ରେଷ୍ଠ। ଆମେ ଯାହା ଦେଖୁଛେ, ଯାହାକୁ ମୁଠା ମୁଠା ହାତରେ ଧରି ରଖିଲେ ସର୍ବାଙ୍ଗ ପବିତ୍ର ହେଇଥାଏ, ଯାହାକୁ ମଥାରେ ବୋଳିଦେଲେ ପୃଥିବୀର ସମଗ୍ର ତୀର୍ଥର ଆନନ୍ଦ ମିଳିଯାଏ, ଯାହା ଉପରେ ଶୋଇଗଲେ ସ୍ୱର୍ଗ ସୁଖ ମିଳିବା ସହିତ ମନ ଶ୍ରୀ ଜଗନ୍ନାଥଙ୍କ ଚେତନାରେ ଭରିଯାଇ ଉର୍ଦ୍ଧ୍ୱମୁଖୀ ହେଇଯାଏ, ସେଇ ହେଉଛି ଭକ୍ତ ଜନବନ୍ଦିତ ଏବଂ କବିମାନଙ୍କ ଦ୍ୱାରା ପ୍ରଶଂସିତ କ'ଣ ଶ୍ରଦ୍ଧାର ବାଲି ବା ଶରଧା ବାଲି। ବଡ଼ ଦେଉଳ, ଏପଟେ ମହାପ୍ରଭୁ, ସେପଟେ କଳା ମେଘକୁ ଏପଟେ ନୀଳ ଘନ, ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି। ରୂପକୁ ଘଟେଇ ଦେଲେ, କହିଲେ ନା ଇଏ ନୀଳ ଘନ ନୀଳ ଇଏ। ଏପଟେ ଦେଖୁଛନ୍ତି ଆଜି ସବୁଜ, ବର୍ତ୍ତମାନ ହରା ଭରା ଗାଁ କ୍ଷେତକୁ ଯିବେ, ସେ କ୍ଷେତ ଦେଖିବେ ସବୁଜ, କାରଣ ଧାନ ଗଛ ଗୁଡ଼ିକ ସବୁ ଯେଉଁଭଳି ଦେଖାଯିବେ, ହଁ ସବୁ ପୁରା ଏକଦମ ସବୁଜ, ପୃଥିବୀ ଶସ୍ୟ ଶ୍ୟାମଳା। ତେଣୁକରି ମହାପ୍ରଭୁ ବୁଧବାରରେ ପୁରା ଏକଦମ ଶ୍ୟାମଳ ବର୍ଣ୍ଣ। ତେବେ ଶ୍ରଦ୍ଧାର ପ୍ରତୀକ ହେଉଛନ୍ତି କିଏ ସେ ନା ଶରଧା ବାଲି। ଦେଖନ୍ତୁ, ପ୍ରଥମ କଥା, ଆମେ ଶରଧା ବାଲି କୋଉଠି ପାଇବା? କୋଉଠି ପାଇବା? ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେତେ ବାଲି, ଏସବୁ ମଧ୍ୟ ଶରଧା ବାଲି, ୟାକୁ ଧୂଳି ଗଙ୍ଗା ବୋଲି କୁହାଯାଏ। କିନ୍ତୁ ବିଶେଷ କରି ମାଳିନୀ ନଦୀ ପରେ, ଯେହେତୁ ମାଳିନୀ ନଦୀ ପୋତା ଯାଇଛି ଏବଂ ଏବେ ମଧ୍ୟ କିଛି ବାଲି ଆବଦ୍ଧ ରହିଛି ନାକଚଣା ଦ୍ୱାର ସମ୍ମୁଖରେ, ଯାହା ଆମର ସଂସ୍କୃତିକି ବଞ୍ଚେଇକି ରଖିଛି, ଏବଂ ଯେଉଁ ବାଲି ତାକୁ ଶରଧା ବାଲି ବା ଶ୍ରଦ୍ଧାର ବାଲି ବୋଲି କୁହାଯାଏ। ତେଣୁ ଶ୍ରଦ୍ଧାରୁ ଶରଧାର ସୃଷ୍ଟି ହେଇଥିବାରୁ, ଶରଧା ବାଲିର ମହତ୍ଵ ଧରି ରଖୁଥିବାରୁ ଶ୍ରଦ୍ଧାରୁ ଇଏ ସୃଷ୍ଟି ରଚନା ସମ୍ଭବ ହେଇଛି। କାହିଁକି ନା ଇଏ ସୃଷ୍ଟି ମଧ୍ୟ ମହାପ୍ରଭୁଙ୍କ ଶ୍ରଦ୍ଧାରୁ। ଅଳକା ଭଳି କେଡ଼େ ସୁନ୍ଦର ଭାବରେ ଅଳକା ପନ୍ତି, ଅଳକା ମହାପ୍ରଭୁ ଲଗେଇ ହେଉଛନ୍ତି କେତେ ସୁନ୍ଦର ଭାବରେ। ଆସିଗଲେ, ଆମେ କହୁଥିଲେ ଆଗରୁ, ଟିକେ ପରେ ଆମେ ଯିବା କୋଉଠିକି? ଆମେ ଯିବା ଇଏ ନିଶ୍ଚିତ ଭାବରେ ପଶ୍ଚିମ ଦ୍ୱାର। ଆମେ ବର୍ତ୍ତମାନ କୋଉ ଦ୍ୱାରରେ? ପଶ୍ଚିମ ଦ୍ୱାରରେ ଅଛେ, ବ୍ୟାଘ୍ର ଦ୍ୱାର। କାରଣ ବ୍ୟାଘ୍ର ଦ୍ୱାର ତ ପଶ୍ଚିମ ଦ୍ୱାର। ଦେଖି ବାଘକୁ ନ ଦେଖିଲା, ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର ଦେଖିଲେ। ଏ ବ୍ୟାଘ୍ର କ'ଣ? ବ୍ୟାଘ୍ର ହେଉଛି ତ୍ୟାଗର ପ୍ରତୀକ, ବାଘ ତ୍ୟାଗର ପ୍ରତୀକ। ଆରେ ବାଘଟା କେମିତି ତ୍ୟାଗର ପ୍ରତୀକ ହେଇଗଲା? ତା ପାଖରେ ଗୋଟେ ଛେଳି ପଡ଼ିଗଲେ, ମେଣ୍ଢା ପଡ଼ିଗଲେ, ସିଧା ପିଠିରେ ପକେଇ ନେଇ ପଳେଇବ, ସିଏ କ'ଣ ତ୍ୟାଗ କଲା? ଆଜ୍ଞା ହଁ, ଏଥିରେ ମୋଟେ ସନ୍ଦେହ ନାହିଁ। ଇଏ ପଶ୍ଚାତ ଭାଗର ଦ୍ୱାର। କାହିଁ ଏଇଥିପାଇଁ ପଶ୍ଚାତ ଭାଗରେ ବାଘ କାହିଁ ବସିଛି ଜାଣିଛନ୍ତି? ବାଘ ମାରିକି ନେଇଯିବ ସତ, କିନ୍ତୁ ଖାଇବି ପଛରେ, ଖାଇବାରେ ଲୋଭ ନାହିଁ, ଥାଉ ଆଉ ମାରି। କିନ୍ତୁ ଏପଟେ ହିଂସ୍ର ବୃତ୍ତି ଏପଟେ, ତେଣୁକରି ତାର ହିଂସ୍ରତା। ନଡ଼ିଆ ଗଛଟି କେଡ଼େ ସୁନ୍ଦର, ୟାକୁ କହନ୍ତି ନଡ଼ିଆ ରସ। କ୍ଷୀର ଅଭାବରେ ନଡ଼ିଆ ରସ ମଧ୍ୟ ମାନେ କ୍ଷୀରର କାମ ଦେଇଥାଏ। ମାନେ ସବୁଠୁ ଡେଙ୍ଗା ଗାଈ ୟାକୁ କୁହାଯାଏ। ଆଠୁ ଭଳି ଆଉ କିଛି ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ନଡ଼ିଆ ଅମ୍ବୁ ବହନ୍ତି ନଚ ମେଘମାଳ, ଜଟା ବହନ୍ତି ନଚ ଜଟାଧାରୀ। ଇଏ ମାନେ ନଡ଼ିଆକୁ ଆପଣ ଦେଖିଲେ ଦେଖିବେ, ମାନେ ତାକୁ ଅମ୍ବୁ ଜଳ ଅଛି, କିନ୍ତୁ ଇଏ ମେଘମାଳା ନୁହେଁ। ଜଟା ଅର୍ଥ ନଡ଼ିଆଟିଏ ଦେଖିବେ ତା ଉପରେ ଜଟ ଭଳି କତା ଗୁଡ଼ିକ ଥିବ, କିନ୍ତୁ ସେ ଜଟାଧାରୀ ନୁହଁ। ତେଣୁ ତ୍ରିନୟନ ପୁଣି ନଚ ତ୍ରିଲୋଚନ, ତା ଆଖି ତିନିଟା କିନ୍ତୁ ସେ ତ୍ରିଲୋଚନ ନୁହେଁ। ନଡ଼ିଆ କଥା ବହୁତ ଆସେ। ଏପଟେ ଆପଣ ଦେଖୁଛନ୍ତି ପତିତ ପାବନ ନୀଳଚକ୍ର, ପତିତ ପାବନ ମହାପ୍ରଭୁଙ୍କୁ ଦୁଇଟି ଯାକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅଁଳା ବେଢ଼ା, ଏପଟେ ଆଖି ଗୋଲ, ମହାପ୍ରଭୁଙ୍କ ଦଧିନଉତି ପୁରା ଗୋଲ, ଅଁଳା ବେଢ଼ା, ଇଏ ଅଁଳା ଫଳ ଭଳି ଥାକ ଥାକ ହେଇକି ରହିଛି, 80ଟି ଥାକ ବୋଲି କୁହାଯାଏ। ତେଣୁ ଇଏ ଗୋଲ, ଇଏ ପୃଥିବୀ ଗୋଲ, ଇଏ ସବୁ ଗୋଲର। ଆଉ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେବା ଆମେ ବି ଗୋଲ ହେଇଯିବା। ଗୋଲ ହେଇଯିବା ମାନେ ଆମେ ଶୂନ। ନିଜକୁ ଜୀବ ଯଦି ଗୋଲ କରିଦେବ, ଶୂନ କରିଦେବ, ତାହେଲେ ପୂର୍ଣ୍ଣ ବ୍ରହ୍ମଙ୍କୁ ପାଇପାରିବ, ତା ଜୀବନ ପୂର୍ଣ୍ଣମୟ ହେବ। କାହିଁକି ନା ଆମେ ପାଠପଢ଼ା ଆରମ୍ଭରେ ଆମେ ଶୂନରୁ ଆରମ୍ଭ କରିଛେ। ଆଉ ଶୂନ୍ୟ ବ୍ରହ୍ମକୁ ଯେତେବେଳେ ଜୀବ ଜାଣିଯିବ, ସିଏ ସେତେବେଳେ ପୂର୍ଣ୍ଣ ବ୍ରହ୍ମରେ ଏବଂ ପୂର୍ଣ୍ଣ ବ୍ରହ୍ମକୁ ପ୍ରାପ୍ତି ହେଇଯିବ, ତାର ପୁଣ୍ୟତା ଆସିଯିବ। ତେଣୁକରି ଏଠି ଆପଣ ଦେଖିବେ ଏକ ଯେ କି ପରମ ବ୍ରହ୍ମ। ଆପଣ ଜାଣିଛନ୍ତି ରାମ ନାମ ଏକ ଅଙ୍କ ସବ ସାଧନ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ, ଅଙ୍କ ରହେ ଦଶ ଗୁଣ। ଏକ ହେଉଛନ୍ତି ପରମ ବ୍ରହ୍ମ। କି ସୁନ୍ଦର ବୃକ୍ଷ ରାଜି, ହଁ, ସତେ ଯେମିତି ଶିଆଳି ଲଟା ଲଟେଇକି ରହିଛି, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଇଏ ବର୍ତ୍ତମାନ ପଶ୍ଚିମ ଦ୍ୱାରରୁ ବର୍ତ୍ତମାନ ଗମନ କରିବାକୁ ଆମର ମାନେ କଳଦର୍ପଣ ମାଧ୍ୟମରେ, ହଁ, ଚିତ୍ର ଉତ୍ତୋଳନକାରୀ ଯନ୍ତ୍ର ବର୍ତ୍ତମାନ ପଶ୍ଚିମ ଦ୍ୱାରରୁ ଚାଲିଲା ଦକ୍ଷିଣ ଦ୍ୱାରକୁ ବୋଧେ, କି ସେଇ ପଶ୍ଚିମ ଦ୍ୱାର ସାମ୍ନାରେ ସତେ ଯେମିତି ନୀଳାଦ୍ରି ବିହାର ମ୍ୟୁଜିୟମ, ସତେ ଯେମିତି କୈବଲ୍ୟ ବାଟିକା, ସତେ ଯେମିତି ନଡ଼ିଆ ଗଛ, ତା ଭିତରେ ବୃକ୍ଷରାଜି ସବୁ ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ବୃକ୍ଷ ଆପଣମାନେ ଦେଖୁଛନ୍ତି। ଇଏ ଗଛମାନେ କ'ଣ କରୁଛନ୍ତି ନା ଆମମାନଙ୍କ ଠାରୁ ଅଙ୍ଗାରକାମ୍ଳ ନେଇ ଆମକୁ ଅମ୍ଳଜାନ ଦେଉଛନ୍ତି। ଆପଣ କହିବେ ଗଛ କାହିଁ ଅଛି? କିଛି ନାହିଁ। ଏଠି ଦେଖିବେ ବଢ଼ିଆ ଖରାବେଳେ ଛାଇ ଦେବା ପାଇଁ ସେ ପ୍ରସ୍ତୁତ ହେଇ ରହିଛି। ତେଣୁକରି ଏ ବୃକ୍ଷ ମାନେ ଯେମିତି ଆମର କୁହାଯାଏ, ଜୀବନ କାଳରେ ଯିଏ 5ଟି ଆମ୍ବ ବୃକ୍ଷ ଲଗେଇଛନ୍ତି, ଆମ୍ବ ଗଛ ଲଗେଇଛନ୍ତି, ସିଏ କେବେ ନର୍କ ଯନ୍ତ୍ରଣା ଭୋଗିବେ ନାହିଁ। ପଞ୍ଚାମ୍ରରୋପି ନଚ ନର୍କଗାମୀ ଜୀବନ କାଳ ଭିତରେ। କାହିଁକି ନା ଗୋଟିଏ ଆମ୍ବ ଗଛ ତା ଜୀବନ କାଳ ଭିତରେ 50 ଲକ୍ଷରୁ ତଦୁର୍ଦ୍ଧ ଅମ୍ଳଜାନ କେବଳ ଦେଇଥାଏ। ତେଣୁ ଏଠି ବୃକ୍ଷ, ହା କ'ଣ ମହାପ୍ରଭୁ ଦେଖା ନଗଲେ, ହେ ମହାପ୍ରଭୁ କି ସୁନ୍ଦର ନେତ୍ର ଛଟା ଯୁବାମି ନ ଧରା, ବଡ଼ ସେ କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। ଇଏ ସୁନ୍ଦର ଛଟା ନେତ୍ର, ଇଏ ଛଟା ନେତ୍ରକୁ ଆପଣମାନେ ଦେଖି ଦେଉଛନ୍ତି। ସତରେ ସମସ୍ତଙ୍କ ନେତ୍ର ଅଲଗା, ଇଏ ଜଗନ୍ନାଥ ମହାପ୍ରଭୁଙ୍କ ନେତ୍ର ଅଲଗା। ଇଏ ନେତ୍ର ଦେଖିଦେଲେ ଗାତ୍ର ପୁରିଯାଏ। ବାସ୍ତବରେ ଇଏ ନେତ୍ର ଯିଏ ଦେଖିଦେବ ତା ଗାତ୍ର ପୁରିଯିବ। ତେଣୁ ଚାହାଁବାରେ ଚାରୁ ଚକା ନେତ୍ର ତାଙ୍କୁ କୁହାଯାଏ। ଇଏ ନେତ୍ର ଚାରୁ ଚକା ନେତ୍ର ମହାପ୍ରଭୁଙ୍କର ବଡ଼ ଦେଉଳ। ତେବେ ପରମ ବ୍ରହ୍ମ ଏକ ଅନେକରେ ପରିଣତ ହେବାକୁ ଶ୍ରଦ୍ଧା କଲେ, ତେଣୁ ଇଏ ସୃଷ୍ଟି ରଚନା ହେଲା। ତେଣୁ କବି ବିଶ୍ୱସ୍ରଷ୍ଟାଙ୍କ ମନ ମଧ୍ୟରେ ଥିବା ଚିନ୍ତାକୁ ଲକ୍ଷ୍ୟ କରି କ'ଣ ଲେଖିଲେ କବିଙ୍କ ଭାଷାରେ? ପରମ ବ୍ରହ୍ମ ଯେ ଏକ ଥିଲେ ଗୋବିନ୍ଦ, ଶ୍ରଦ୍ଧାରେ ଅନେକ ହୋଇଲେ ଗୋବିନ୍ଦ, ଏ ସୃଷ୍ଟି ହୋଇଲା ଭିଆଣ ଗୋବିନ୍ଦ, ଜୀବ ଜୀବ ତରୁ ତୃଣ ଗୋବିନ୍ଦ। ପରମ ବ୍ରହ୍ମ ଥିଲେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକ ପରେ ଶୂନ ଲାଗିଗଲେ 10 ହେଇଯିବ, କିନ୍ତୁ ଏକ ନ ରହିଲେ କେହି କିଛି କାମ ଦେବେନି। ତେଣୁ ଅଙ୍କ ପ୍ରଥମ। ତେଣୁ ପରମ ବ୍ରହ୍ମ ପ୍ରଥମେ ନିଜେ ଶ୍ରଦ୍ଧା କରିବାରୁ, ଅର୍ଥାତ୍ ଗୀତାରେ ମାନେ ଯେଉଁ କଥା ଭଗବାନ ମଧ୍ୟ କୁହନ୍ତି, ଏଠି ଆପଣ ଗୋଟିଏ କଥା ଦେଖନ୍ତୁ, ପରମ ବ୍ରହ୍ମ ଯେ ଏକ ଥିଲେ, ଗୋଟିଏ ଏକମାତ୍ର ଥିଲେ। ପୃଥିବୀ ହୋଇଥିଲା ଶୂନ୍ୟ, କିଛିଟି ନଥିଲା ଅର୍ଜୁନ ସୃଷ୍ଟି ଆରମ୍ଭର କଥାରେ ଭଗବାନ କୁହନ୍ତି, ଭଗବାନ ଶ୍ରୀକୃଷ୍ଣ। ତେଣୁ ସୃଷ୍ଟି ଯେତେବେଳେ ସେ ଭିଆଣ କଲେ, ଜୀବ ଅଜୀବ ତରୁ ତୃଣ ଇଏ ସବୁ ତାଙ୍କରି ଭିଆଣ। ତେଣୁ ଗୀତାରେ ଭଗବାନ କୁହନ୍ତି ହେ ଭାରତ, ଶ୍ରୀମଦ ଭଗବତ ଗୀତାରେ, ଶ୍ରୀମଦ ଭଗବତ ଗୀତା ଅର୍ଜୁନକୁ ବତାନା ତ ବାହାନା ଥା, କାରଣ ଅର୍ଜୁନଙ୍କୁ ସେ ଗୀତା କହିଲେ ଅର୍ଜୁନ ଏତେ ସମସ୍ତେ ଅଛନ୍ତି, ଅର୍ଜୁନକୁ ଗୀତା ଶୁଣିବାକୁ କାହିଁ ପଡ଼ିଲା? ଅର୍ଜୁନକୁ କାହିଁକି କହିଲା ନା, ଏଇଥିପାଇଁ କହିଲେ ସେ ଯେଉଁ କର୍ମ କରିବାକୁ ଯାଇଛନ୍ତି ସେ ସମୟରେ ପଛକୁ ଫେରୁଛନ୍ତି। ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ତା ଥିବା ଯାଏଟି ନିଶ୍ୱାସ। ଆଜି ବିଶ୍ୱାସ ଏପଟେ କେମିତି ମାନେ ଶ୍ୱାସ ଏଇ ପଛକୁ କେମିତି ଫେରି ଯାଉଛି? ତେଣୁ ଗୀତା କହିବାକୁ ବାଧ୍ୟ ହେବାକୁ ପଡ଼ିଲା। ତେଣୁ ଭଗବାନ ଯାହା ବୁଝେଇଲେ, ଶ୍ରୀମଦ ଭଗବତ ଗୀତା ଭଗବାନଙ୍କ ମୁଖ ନିଃସୃତ ବାଣୀ। ଗୀତା ତ 200 ପ୍ରକାର ଆପଣ ଦେଖିବେ, ରାମ ଗୀତା, ଗୋପୀ ଗୀତା, ଭ୍ରମର ଗୀତା, ବେଣୁ ଗୀତା, ବିଭିନ୍ନ ପ୍ରକାର ଗୀତା ସବୁ ଅଛି। କିନ୍ତୁ ଏଠି ବାସ୍ତବରେ ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତା ବୁଝେଇବାକୁ ବାଧ୍ୟ ହେଲା। ଆଉ ଗୀତାରେ କ'ଣ କହୁଛନ୍ତି? ସାରା ଭାରତକୁ ସେ କହୁଛନ୍ତି ଯେ ଆଗକୁ ଇଏ ପିଢ଼ି, ଇଏ ନିୟମ। ତେଣୁକରି ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଦାଲତ ମାନଙ୍କରେ ଆମେ କ'ଣ ଛୁଇଁ, ଗୀତା ଛୁଇଁ କହୁଛୁ, ଶ୍ରୀମଦ ଭଗବତ ଗୀତା ଛୁଇଁ କହୁ। ଖାଲି ଗୀତା କହିଲେ ହେବନି। ଗୀତା କ'ଣ ସେ ଆମ ପଡ଼ୋଶୀ ଘର ମାଉସୀ ନା? ଶ୍ରୀମଦ ଭଗବତ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି। ତେଣୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ଶ୍ରଦ୍ଧା ସେମାନଙ୍କର ଅନ୍ତଃକାରଣର ଅନୁରୂପ ହୋଇଥାଏ। ତେଣୁ ସେ ଯେପରି ଶ୍ରଦ୍ଧାବାନ, ତାର ସ୍ୱରୂପ ମଧ୍ୟ ସେଇଭଳି, ଅର୍ଥାତ୍ ତା ହିଁ ତାର ନିଷ୍ଠା ବା ସ୍ଥିତି। ତେଣୁ ଶ୍ରଦ୍ଧା କଥାକୁ ଯଦି ଆସିବା, ଶ୍ରଦ୍ଧା ସହ ନିବିଡ଼ ସମ୍ପର୍କ ରଖିଥିବା ଶରଧାବାଲି କଥା ଚିନ୍ତା କଲାବେଳେ ସ୍କନ୍ଦ ପୁରାଣ, ରାମାୟଣ, ଭାଗବତ ଇଏ ସମସ୍ତଙ୍କ କଥା ମନେ ପଡ଼େ। ଷ୍ଟୋରି ତ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ମାଙ୍କ ନାଁରେ ଶ୍ରଦ୍ଧାବାଲି ଏସବୁ, କିନ୍ତୁ କଥା ଏଠି ଆସେ କ'ଣ ନା, ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା କରାଯାଇଛି, ଇନ୍ଦ୍ରଦ୍ୟୁମ୍ନ ଅଶେଷ ଶ୍ରଦ୍ଧାରେ ଯେଉଁ ବାଲୁକା ରାଶିରେ ଧ୍ୟାନ କରି ଇପ୍ସିତ ଫଳ ପ୍ରାପ୍ତି ହେଲେ, ସେ ବାଲିର ନାମ ହେଲା ଶରଧା ବାଲି। ଏଇ ଗୋଟିଏ ମତ ଗଲା। ଆମେ ଯଦି ଏଇ ଗୋଟିଏ ଷ୍ଟୋରିକି ନେଇକି ଯିବା, ଆମ ସମୟ ପଳେଇବ। ସିଆରାମ କି ଜୟ ବାସ୍ କହିଦେବା, ଜୟ ଜୟ ଶ୍ରୀ ଜଗନ୍ନାଥ କହି ଘରକୁ ପଳେଇବା। କିନ୍ତୁ ଆଉ ଗୋଟିଏ ମତ ଆସେ କ'ଣ ନା, ଶ୍ରୀମନ୍ଦିର ପ୍ରତିଷ୍ଠା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପରମବ୍ରହ୍ମ ଜଗନ୍ନାଥଙ୍କୁ ତାଙ୍କ ବଂଶରେ କେହି ନ ରହିବା ପାଇଁ ବର ମାଗିଲେ ଏବଂ ରାଣୀ ଗୁଣ୍ଡିଚାଙ୍କ କଥା ରଖି ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରକୁ ଶ୍ରୀ ଜଗନ୍ନାଥ ଆସିବା ପାଇଁ ପ୍ରତିଶ୍ରୁତି ଦେଲେ। ଦେଲେ ତ ପୁଣି ଶ୍ରଦ୍ଧାବାଲି କେମିତି ହେଲା? ଆସିଗଲେ ଆମେ ଦକ୍ଷିଣ ଦ୍ୱାର। ଆମେ ଆଗରୁ କହୁଛେ ନା, ଇଏ ପଶ୍ଚିମ ଦ୍ୱାର ହାଣ୍ଡି, ଏଇଠି ଆସିଲେ ଆମେ ହାଣ୍ଡି କୁଡ଼ିଆ ସବୁ ଦେଖିଦେବା। ହାଣ୍ଡି କୁଡ଼ୁଆ, କୁଡ଼ୁଆ କୁଡ଼ିଆ, ଆମ ସାହିତ୍ୟର ଓଡ଼ିଆ ଭାଷାର କେତେ ମହାନତା। ଆମେ କୁଡ଼ିଆ କହିଲେ ଆମର ଚାଳ ଛପର ଘର, ଛୋଟିଆ ଘର, ମୁଣ୍ଡ ଗୁଞ୍ଜିବା ସ୍ଥାନ କୁଡ଼ିଆ। କୁଡ଼ୁଆ କହିଲେ ଯାହା ମାଟି ପାତ୍ର। ଦକ୍ଷିଣ ଦ୍ୱାର, ଦକ୍ଷିଣା ପବନ ପ୍ରଥମ ସ୍ପର୍ଶର ଦ୍ୱାର। ଇଏ ପୁଣି ଲେଖା ହେଇଛି ବିଜେ। ଇଏ ତାଙ୍କ କୋଡ଼ ସବୁ। ଏ କାହାର କ'ଣ କୋଡ଼, କାହା ଝୁଡ଼ି କୋଉ ଝୁଡ଼ିରେ ଆସିଲା, ଇଏ ସବୁ ଝୁଡ଼ିର କୋଡ଼ ବିଜେ। ସେ ଯାହା ହଉ ନା କାହିଁ, ବିନା ମାସ୍କରେ ପ୍ରବେଶ ନିଷେଧ, ନୋ ମାସ୍କ ନୋ ଏଣ୍ଟ୍ରି। ଯାହା ହଉ ଏବେ ବି ଥାଉ, କାହିଁକିନା ମହାପ୍ରଭୁ କରନ୍ତୁ ଆଉ ସେ କୋଭିଡ଼ ମହାମାରୀ କରୋନା କଟକଣା ଆଉ ସେ ନ ଆସୁ କି ଆମେ ଏ ଅବସ୍ଥା ଆଉ ନ ଭୋଗେ। ଏବେ ସୁଦ୍ଧା ଅଣ୍ଟା ଯେଉଁ ଦରଜ ହେଇଛି, ଯେତେ ବେଲ୍ଟ ବାନ୍ଧି, ଏବେ ବି ବେଲ୍ଟ ବାନ୍ଧିକି ବୁଲିବାକୁ ପଡ଼ୁଛି, ମାନେ କମର ପଟି ଏଭଳିଆ ଅଣ୍ଟା ଭାଙ୍ଗି ଦେଇଛନ୍ତି। ଏକ କୋଭିଡ଼ ଏମିତି ଅଣ୍ଟା ଭାଙ୍ଗିଛି, କିନ୍ତୁ ମହାପ୍ରଭୁ ଘୋଡ଼ାରେ ବସିକି ଦୌଡ଼ିବେ। ଧଳା ଘୋଡ଼ା କଳା ଘୋଡ଼ା, କାଞ୍ଚି ଅଭିଯାନ କଥା। କଳା ଠାକୁରର ଧଳା ଘୋଡ଼ା, ଧଳା ଠାକୁରର କଳା ଘୋଡ଼ା, ଏ ଦି ଭାଇଙ୍କର ଏଇଭଳିଆ ନୀତି। ହଁ, ଯାହା କହିଲେ ନାଇଁ ରେ ତୁ କାଳିଆଟା, ଆମେ ଯେମିତି କମ୍ବିନେସନ୍ ରଖିବାନି, ଏଇ ମହାପ୍ରଭୁଙ୍କଠୁ କମ୍ବିନେସନ୍ ଆସେ। କମ୍ବିନେସନ୍ ତାଙ୍କ ସାଙ୍ଗରେ କେହି କରିପାରିବେନି। ମାନେ ତୁ କାଳିଆଟା କଳା ଘୋଡ଼ା ନେଇଗଲେ ରାତିରେ ତତେ କିଏ ଦେଖିପାରିବେନି। ଆଉ କମ୍ ସେ କମ୍ ତୁ କାଳିଆଟା ଧଳା ଘୋଡ଼ା ନେଇଗଲେ କିଏ ତ ଗୋଟେ ଦେଖିବ, ଇଏ କ'ଣ ଗୋଟେ ଧଳାଟେ ଆସୁଛି, ତୁ ଧଳା ଘୋଡ଼ାଟା ଧ ନା, ହଉ ଠିକ୍ ଅଛି, ମୁଁ ଗୋରା ଲୋକଟା। ହଁ, କାଳିଆ କଳା ଗୋରା ଦୁହେଁ ମାନେ ଏମିତି ଜାଆଁଳା ଭାଇ କହନ୍ତି। ଅବଶ୍ୟ ଇଏ ଦି ଜଣଙ୍କ ଦର୍ଶନ ଭାରି ଅଲଗା, ବଡ଼ ସାନ କିଏ ଜାଣି ହୁଅନ୍ତିନି। ଇଏ ଦି ଜଣ ଯାକ ଯଦିଓ ବଡ଼ ବଳଭଦ୍ର, କିନ୍ତୁ ନ୍ୟାୟ ତାଙ୍କର ଅତି ମାନେ ପରିଚାୟକ ଏବଂ ଅତି ମାନେ ସୂକ୍ଷ୍ମ, ଅତି ସରଳ ଏବଂ ଅତି ସାବଲୀଳ ଏବଂ ଅତି ସ୍ନେହପୂର୍ଣ୍ଣ। ତେବେ ଆମେ ମୁଖ୍ୟ ପ୍ରସଙ୍ଗରେ ଥିଲେ, ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ ଆସିବା ପାଇଁ ସେ ପ୍ରତିଶ୍ରୁତି ଦେଲେ, ମା ଗୁଣ୍ଡିଚା ରାଣୀ ଏ ବର ପାଇବାରେ ଇନ୍ଦ୍ରଦ୍ୟୁମ୍ନଙ୍କ ମା ଶ୍ରଦ୍ଧା ଦେବୀ, ତାଙ୍କ ନାମରେ ମଧ୍ୟ ଶ୍ରଦ୍ଧାବାଲି ବୋଲି କୁହାଯାଏ, ଭାବ ବିହ୍ୱଳ ହେଇ କିଛି ବର ମାଗି ନ ପାରିବାରୁ ପରମବ୍ରହ୍ମ ମାଳିନୀ ନଦୀ ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏ ଥିବା ସବୁ ବାଲିକୁ ତାଙ୍କ ନାମ ଅନୁସାରେ ଶରଧାବାଲି ନାମରେ ନାମିତ କଲେ। ଏଇଠି ଗୋଟିଏ କଥା କେଡ଼େ ସୁନ୍ଦର ଆସିଲା ଦେଖନ୍ତୁ, ଶରଧାବାଲି।
ଆମେ ଯିଏ ଆସିଲେ ସେ ବାଲିରେ ଥରେ ଗଡ଼ିଯାଏ, ସେ ବାଲିକି ମଥାରେ, ହାତରେ ମୋ ମୁଠା ମୁଠା ଶରଧା ବାଲି। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଏ ଗୀତ ବା ଯଦି କେହି ବୋଲିଥିବେ କହିବେ କ'ଣ ବୋଲୁଛନ୍ତି, ଭୁଲି ଯାଆନ୍ତୁ। କାରଣ ଆମ ମନ ଏଠି ଯାହା ଗୋଟେ ହଠାତ୍ ଭଲ ଲାଗିଲା, ଯାହା ମୁହଁକୁ ଆସିଲା, ହାତରେ ମୋ ମୁଠା ମୁଠା ଶରଧା ବାଲି। ଶ୍ରଦ୍ଧାର ବାଲି ହାତରେ ଧରିଲେ ସେ ରେଣୁ ଯେତେବେଳେ ଧୀରେ ଧୀରେ ପଡ଼େ, ତାର ଆନନ୍ଦ ମଧ୍ୟ କହିଲେ ନ ସରେ। ତେଣୁ ପ୍ରତିବର୍ଷ ରଥଯାତ୍ରା ଅବସରରେ ଶରଧା ବାଲି ମନମୁଗ୍ଧକର ଏବଂ ତଥାପି ପୁଣି କ'ଣ କରିଥାଏ, ଭାବ ଉଦ୍ଦୀପକ ଦୃଶ୍ୟ ଉପଭୋଗ କରିଥାଏ ରଥଯାତ୍ରା ସମୟରେ। କେମିତି ନା ଶରଧା ବାଲି ଖାଲି ଉତ୍ସବ ମୁଖର ଦୃଶ୍ୟମାନଙ୍କର ଦ୍ରଷ୍ଟା ନୁହେଁ, ଅନେକ ଲୋମହର୍ଷଣକାରୀ ଦୃଶ୍ୟ ମଧ୍ୟ ଦେଖିଛି ସେ ଶରଧା ବାଲି। ସେଇଥିପାଇଁ ଭାବ ମାନେ ଉଦ୍ଦୀପକ ସୃଷ୍ଟି କରେ। କ'ଣ ଆମେ ଯେତେବେଳେ ରଥ ଉପରେ ଦେଖିଦିଏ, ରଥ ଲାଗିଥାଏ ଶରଧା ବାଲିରେ, ଭାରି ସୁନ୍ଦର ଦେଖାଯାଏ। ଶରଧା ବାଲି କି ଶୋଭାବନ, ଆହା ଶରଧା ବାଲି କି ଶୋଭାବନ, ତାଳ ଧ୍ୱଜରେ କି ବଳରାମ, ତାଳ ଧ୍ୱଜରେ କି ବଳରାମ। କଂସ ସଭା ତଳେ ରଙ୍ଗ ସଭା ତଳେ କଂସକୁ ମାଇଲେ। ଏଠି ମାରିଲେ ଲେଖାଯାଇନି, ମାଇଲେ। ଯେମିତି କେତେ ଗୁଡ଼ିଏ ଗ୍ରାମାଞ୍ଚଳ ଭାଷା ମଧ୍ୟ କିଛି କବି ପ୍ରୟୋଗ କରନ୍ତି। ତେଣୁ କଂସ ରଙ୍ଗ ସଭା ତଳେ କଂସକୁ ମାଇଲେ, ରାମକୃଷ୍ଣ ଏଇ ବେନି ଜନ, ଶରଧା ବାଲି କି ଶୋଭାବନ। ଇଏ ରାମକୃଷ୍ଣ ଯେତେବେଳେ ରଥରେ ବସିଥାନ୍ତି, ଭକ୍ତମାନେ ବଡ଼ ଆନନ୍ଦ ସହିତ ସେ କହିଥାନ୍ତି। ଆଉ ଗୋଟିଏ କଥା, ସେ ବଡ଼ ସୁନ୍ଦର କଥା, ଯେତେବେଳେ ଶରଧା ବାଲିରେ ମହାପ୍ରଭୁ ରଥ ତିନି ରଥକୁ ଠିଆ କରିଥାନ୍ତି, ହଁ, ଏବଂ ସେ ତିନି ରଥରେ ଧ୍ୱଜା ଉଡ଼ୁଥାଏ, ନାଦାମ୍ବିକା, ତ୍ରୈଲୋକ୍ୟ ମୋହିନୀ ମହାପ୍ରଭୁଙ୍କର ଯେତେବେଳେ ମାନେ ନନ୍ଦିଘୋଷ ରଥରେ ତ୍ରୈଲୋକ୍ୟ ମୋହିନୀ ଧ୍ୱଜା ଯେତେବେଳେ ଉଡ଼ୁଥାଏ, ତା ସେତେବେଳେ ଅତି ଆନନ୍ଦ ଲାଗିଥାଏ। ପାଞ୍ଚଟି ଧ୍ୱଜା ବଡ଼ ଅତି ମାନେ ଆନନ୍ଦ ମୁଖର। ଯେଉଁ କପି ଧ୍ୱଜ ନନ୍ଦିଘୋଷ ରଥ କଥା ଆମେ କୁହେ, ନନ୍ଦିଘୋଷରେ ମହାପ୍ରଭୁ ଥାଆନ୍ତି, ଭକ୍ତ କବି ତାଙ୍କୁ ଦେଖିକି ବଡ଼ ସୁନ୍ଦର ଭାବରେ କହନ୍ତି, ଶରଧାବାଲିକୁ ଚାହାଁରେ ସଳଖି, ଶରଧାବାଲିକୁ ଚାହାଁ, ଶରଧାବାଲିକୁ ଚାହାଁରେ ସଳଖି, ଶରଧାବାଲିକୁ ଚାହାଁ, ତିନି ରଥେ ତିନି ଧ୍ୱଜା ଉଡ଼ୁଅଛି କେମନ୍ତେ ସଧୀରେ ଆହା। ତିନି ରଥରେ ତିନି ଧ୍ୱଜା। ଉନ୍ମନି ମନେ ପଡ଼ିଗଲା, କାରଣ ସେ ସମୟ ରଥ ସମୟର କଥା। ଆମର ଗୋଟିଏ ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ, ଆଉ ଗୋଟିଏ ନାଦାମ୍ବିକା, ଆଉ ଗୋଟିଏ ଉନ୍ମନି। ଏ ତିନି ରଥର ଧ୍ୱଜାଙ୍କର ନାମ। ତେଣୁ ତ୍ରୈଲୋକ୍ୟ ମୋହିନୀ ଜଗନ୍ନାଥଙ୍କର, ନାଦାମ୍ବିକା ହୁଏତ ବଳଭଦ୍ରଙ୍କର, ଉନ୍ମନି ସୁଭଦ୍ରାଙ୍କର। ଏ ଦୁଇ ଜଣଙ୍କର ଓଲଟପାଲଟ ହେଇଥାଇପାରେ, ସେଥିରେ କିଛି କାରଣ ଇଏ ପରମବ୍ରହ୍ମ ଯେ ଏକ ଥିଲେ ଗୋଟିଏ ଦୃଷ୍ଟିରୁ ଏ କୁହାଯିବ, ସିଧା କଥା ଏଥିରେ। କିନ୍ତୁ ବେଳେବେଳେ ତାକୁ ଭଲ ଭାବରେ ଟିକେ ଦେଖିବାକୁ ପଡ଼ିବ। ତେବେ ଯାହା ହଉନା କାହିଁକି, କିନ୍ତୁ ଏଠି ତିନୋଟି ଯାକ ରଥରେ, ମୁଖ୍ୟତଃ ଜଗନ୍ନାଥଙ୍କ ରଥରେ ତ୍ରୈଲୋକ୍ୟ ମୋହିନୀ ଧ୍ୱଜା ବଡ଼ ସୁନ୍ଦର ଭାବରେ ଉଡ଼ୁଥାଏ। ତେଣୁ ଯେତେବେଳେ କବି ବନମାଳୀ ଆସି ରଥ ଦେଖିଲେ, ସେଇ ଶରଧା ବାଲିରେ ଠିଆ ହେଇଗଲେ। ଶରଧା ବାଲି ଆଉ କିଛି ଦେଖିଲେ ଆଉ ମୋର କିଛି ଦରକାର ନାହିଁ, ଏଠି ଠିଆ ହେବାକୁ ମୋତେ ଆଗ ହାତେ ଜାଗା ଦରକାର। କେବଳ ହାତଟିଏ ଜାଗା ହେଲେ ମୁଁ ଏଠି ମହାପ୍ରଭୁଙ୍କୁ ଠିଆ ହେଇକି ଖାଲି ଦେଖିବି, ଆଉ କିଛି କରିବିନି। କାହିଁକି ନା କେବଳ ତାଙ୍କ ଦର୍ଶନରେ ଆନନ୍ଦ ମିଳିଯାଇଥାଏ। ଆପଣମାନେ ଦେଖୁଛନ୍ତି ନୀଳ ନବଘନ କି ସୁନ୍ଦର ଭାବରେ ମହାପ୍ରଭୁ ସଜେଇ ହେଉଛନ୍ତି। ଜଗନ୍ନାଥ ପତିତ ପାବନ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ। ତେଣୁ ଆଉ କ'ଣ କହିବା, କବି ବନମାଳୀ ତ ଶରଧାବାଲିରେ ଠିଆ ହେଇଥିଲେ। ତେଣୁ ଆମେ ବି ମଧ୍ୟ ସେମିତି ଏଇ ମହାପ୍ରଭୁଙ୍କ ପାଖରେ ଥାଇ ଏତିକି କହିବା, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ମାଗୁଛି ଶରଧା ବାଲିରୁ ହାତେ, ମାଗୁଛି ଶରଧା ବାଲିରୁ ହାତେ। ସେଇ ଶ୍ରଦ୍ଧା ଟିକେ ଆମ ଉପରେ ଥାଉ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ।